ବାଲେଶ୍ୱରରେ ଅନୁଷ୍ଠିତ ହେଲା ବରିଷ୍ଠ ନାଗରିକ ମଂଚର ଜିଲ୍ଲାସ୍ତରୀୟ ବୈଠକ। ବିଭିନ୍ନ ଦାବି ନେଇ ଆନ୍ଦୋଳନର ନିଷ୍ପତ୍ତି। ବାଲେଶ୍ୱର ଜିଲ୍ଲା ବରିଷ୍ଠ ନାଗରିକ ମଂଚର ବୈଠକ ସ୍ଥାନୀୟ ନୃତ୍ୟ ସଙ୍ଗୀତ କଳା ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ମଂଚର ସଭାପତି ବୈଦ୍ୟନାଥ ଷଡ଼ଙ୍ଗୀ ଏଥିରେ ଅଧ୍ୟକ୍ଷତା କରିଥିଲେ। ମଂଚର ଜିଲ୍ଲା କମିଟି ସମେତ 21 ଗୋଟି ଶାଖାର ପ୍ରତିନିଧି ଏହି ବୈଠକରେ ଯୋଗ ଦେଇଥିଲେ। ସାଧାରଣ ସମ୍ପାଦକ ଦାମୋଦର ନାୟକ ବୈଠକର ଉଦ୍ଦେଶ୍ୟ ଓ ବରିଷ୍ଠ ନାଗରିକଙ୍କ ବିଭିନ୍ନ ସମସ୍ୟାର ସମାଧାନ ଦିଗରେ ଆଲୋଚନା କରିଥିଲେ। ଉପସଭାପତି ଅନ୍ତର୍ଜାମୀ ପ୍ରଧାନ ଦାବି ପ୍ରସ୍ତାବ ପାଠ କରିଥିଲେ।
ଅନ୍ତତଃ ଆଗରୁ ବସୁଥିଲା ଗୁରୁବାର, କିନ୍ତୁ ଆଉ ହଉନି। 2-3 ବର୍ଷ ହେଲାଣି ଆଉ ବସୁନି। ସବ୍ କଲେକ୍ଟର ମାନେ ଏଥିରେ ଧ୍ୟାନ ଦଉନାହାନ୍ତି। ଜିଲ୍ଲାପାଳଙ୍କୁ କହିଲେ ମଧ୍ୟ ସେ ଶୁଣିନାହାନ୍ତି। ତେଣୁ ଏଇଟା ନିହାତି କେମିତି କାର୍ଯ୍ୟକ୍ଷମ ହେବ ସେ କଥା ମଧ୍ୟ ଆମେ ଦେଖିବା ଏବଂ କାର୍ଯ୍ୟକ୍ଷମ କରିବାକୁ ଚେଷ୍ଟା କରିବା। ଏବଂ ଜିଲ୍ଲାପାଳ ମଧ୍ୟ ଜିଲ୍ଲା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ର୍ୟାଙ୍କର ଜଣେ ଆପିଲେଟ୍ ଅଥରିଟି ମଧ୍ୟ ସେ କହୁଛି, ଏଇ ଆକ୍ଟ କହୁଛି। ଯୋଉ ବରିଷ୍ଠ ନାଗରିକମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ସେମାନେ ଖରା ଦିନ ହଉ, ବର୍ଷା ଦିନ ହଉ, ଶୀତ ଦିନ ହଉ, ବହୁ ସମୟରେ ସେ କାମଟା ସରିଗଲେ ଖରାଦିନେ, ଆପଣ ଖରାଦିନ କଥା କହୁଛି, କାମ ସରିଗଲେ ଖରାରେ ଯାଇପାରୁନାହାନ୍ତି, ତାଙ୍କ ଘରକୁ ଯାଇପାରୁନାହାନ୍ତି, ସେ ଦୂର ବାଟରୁ ଯେଉଁମାନେ ଆସୁଛନ୍ତି। ତେଣୁ ଗୋଟେ ବିଶ୍ରାମ ଗୃହ ନିହାତି ଦରକାର। ଆମେ ଲେଖିଥିଲୁ, ରାଜା ବଗିଚାରେ ଦୁନିଆ ଘର ପଡ଼ିଛି, କିନ୍ତୁ ଗୋଟେ ଘର ଆଜି ପର୍ଯ୍ୟନ୍ତ ଦେଲେନି। ଘର ଗୁଡାକ ସେଠି ପଡ଼ିକିରି ଭାଙ୍ଗୁଛି। ଘର ମଣିଷ ନ ରହିଲେ ଯାହା ହୁଏ ସେଇ ଅବସ୍ଥା ହଉଛି। ତେଣୁ ସେଇଟା ମଧ୍ୟ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦଉନି କି ଅତି ଅବହେଳିତ ଅବସ୍ଥାରେ, ଏଇ ଦୟନୀୟ ଅବସ୍ଥାରେ ଏଇ ବରିଷ୍ଠ ନାଗରିକମାନଙ୍କୁ ସେମାନେ ଟ୍ରିଟ୍ କରୁଛନ୍ତି। ତେଣୁ ଏଇଟା ହବା ଉଚିତ। ଆଉ ସବୁଠୁ ବଡ଼ କଥା ହଉଛି ନା, ବରିଷ୍ଠ ନାଗରିକ ମାନଙ୍କ ପାଇଁ କଣ କଣ ପ୍ରୋଜେକ୍ଟ ସରକାର କରୁଛନ୍ତି, ତାକୁ ବରିଷ୍ଠ ନାଗରିକମାନଙ୍କୁ ଆୱାରନେସ୍ କରିବା ପାଇଁ ତାର ପ୍ରଚାର କରାଯିବା ଉଚିତ। ବିଭିନ୍ନ ଯୋଉ ସମ୍ବାଦପତ୍ର ଠାରୁ ଆରମ୍ଭ କରି ଏବଂ ମାଇକି ପ୍ରଚାର ମଧ୍ୟ କରାଯିବା ଉଚିତ। ଏଇଟା ଏଇ ଆକ୍ଟରେ ମଧ୍ୟ ଦେଇଛି, ଏଇ ଆକ୍ଟ କହିଛି 2007 ଆକ୍ଟ। କିନ୍ତୁ ମନକୁ ମନ ସେମାନେ ତାଙ୍କୁ ଯାହା କରିଦଉଛନ୍ତି, କୋଉଠି କାହାକୁ କିଛି ଜଣାଉନାହାନ୍ତି। ବରିଷ୍ଠ ନାଗରିକମାନେ ତାର ସୁଯୋଗ ସୁବିଧା ଦଉନାହାନ୍ତି। ଏମାନେ ମଝିରେ ଟଙ୍କା ମାରିପିଟି ଯାହା ଖାଇବା କଥା ଯିଏ ଖାଉଛନ୍ତି। ମୁଁ ଏଇଟା ଓପନ ଟ୍ରୁଥ କହୁଛି, ଏଠି ଟଙ୍କା ମାରିପିଟି ଖାଉଛନ୍ତି, ତେଣୁ ଆଉ କିଛି ନାହିଁ।
ମଞ୍ଚର ପ୍ରତିଷ୍ଠାତା ବରିଷ୍ଠ ସଦସ୍ୟ ଶରତଚନ୍ଦ୍ର ଦାସ ଉପସ୍ଥିତମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ମଞ୍ଚର ଉପଦେଷ୍ଟା କମଳାକାନ୍ତ ବେହେରା ବରିଷ୍ଠ ନାଗରିକଙ୍କ ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନା ଓ ଆଇନ ସମ୍ପର୍କରେ ବୈଠକରେ ଅବଗତ କରାଇଥିଲେ। ଦେବବ୍ରତ ପାଣିଗ୍ରାହୀ, ନିରଞ୍ଜନ ରାଉତ, ବଂଶୀଧର ନାୟକ, ଗୁରୁ କଲ୍ୟାଣନନ୍ଦ, କୁମୁଦରଞ୍ଜନ ଗିରି, ସନ୍ନ୍ୟାସୀ ବେହେରା, ଶରତ କୁମାର ମହାପାତ୍ର, ରାଜେନ୍ଦ୍ରନାଥ ରାଉତ, ଶରତ କୁମାର ବିଶ୍ୱାଳ, ବିଷ୍ଣୁପ୍ରସାଦ ମହାନ୍ତି, ରବୀନ୍ଦ୍ର ପ୍ରହରାଜ, ସୁରେନ୍ଦ୍ରନାଥ ପଣ୍ଡା, ଦୀନବନ୍ଧୁ ଲେଙ୍କା, ପ୍ରତିମା ପଣ୍ଡା, ଡମ୍ବରୁଧର ବେହେରା, ଆଇନଜୀବୀ ଲଳିତ କୁମାର ମିଶ୍ର, ଦାମୋଦର ଦାସ ମହାପାତ୍ର, ଉମେଶ ଚନ୍ଦ୍ର ମହାନ୍ତି, ବିଧାନ ଚନ୍ଦ୍ର ରାୟ, ବିପ୍ଳବ କୁମାର ମହାନ୍ତି, ଯଶୋଦାନନ୍ଦନ ଆସ, ଲୋଚନ ବେହେରା ଓ ସୋମନାଥ ନାୟକ ପ୍ରମୁଖ ମଞ୍ଚର କର୍ମକର୍ତ୍ତା ବିଭିନ୍ନ ସମସ୍ୟା ଓ ତାହାର ନିରାକରଣ ସମ୍ପର୍କରେ ଆଲୋଚନା କରିଥିଲେ। ବରିଷ୍ଠ ନାଗରିକଙ୍କ ମାସିକ ଭତ୍ତା 2000 ଟଙ୍କାକୁ ବୃଦ୍ଧି, ପୂର୍ବପରି ରେଳଯାତ୍ରାରେ ରିହାତି ବ୍ୟବସ୍ଥା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ଜରା ୱାର୍ଡ ପ୍ରତିଷ୍ଠା, ବରିଷ୍ଠ ନାଗରିକଙ୍କ ପାଇଁ ଉଦ୍ଦିଷ୍ଟ ସରକାରୀ ଯୋଜନା ବାବଦ ସାଧାରଣରେ ଅବଗତ କରାଇବା, ନିର୍ଯାତିତ ତଥା ଅବହେଳିତ ନାଗରିକଙ୍କ ଅଭିଯୋଗ ପାଇଁ ଉଦ୍ଦିଷ୍ଟ ଜିଲ୍ଲାସ୍ତରୀୟ ଟ୍ରିବ୍ୟୁନାଲକୁ କାର୍ଯ୍ୟକ୍ଷମ କରିବା, ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟକୁ ଆସୁଥିବା ବରିଷ୍ଠ ନାଗରିକଙ୍କ ପାଇଁ ବିଶ୍ରାମ ଗୃହ ସ୍ଥାପନ କରିବା ପ୍ରଭୃତି ସମ୍ପର୍କରେ ଏହି ବୈଠକରେ ଦାବି କରାଯାଇଥିଲା। ଏହି ସମ୍ପର୍କରେ ସରକାର ତଥା ପ୍ରଶାସନ ପକ୍ଷରୁ ଉଚିତ ପଦକ୍ଷେପ ନିଆନଗଲେ ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ଜିଲ୍ଲାସ୍ତରରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ପାଇଁ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହି ଅବସରରେ ଜିଲ୍ଲା କମିଟିର ପୃଷ୍ଠପୋଷକ ସଦସ୍ୟତା ଗ୍ରହଣ କରିଥିବା ପଦ୍ମଲୋଚନ ଦତ୍ତଙ୍କ ସମେତ ଡକ୍ଟର ଗୋବିନ୍ଦ ଚନ୍ଦ୍ର ବିଶ୍ୱାଳ ଓ ସଚିନ୍ଦ୍ର ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମଞ୍ଚର ଜନସମ୍ପର୍କ ସମ୍ପାଦକ ଗୌରାଙ୍ଗ ପାଣିଗ୍ରାହୀ ଏହି ବୈଠକରେ ସ୍ୱାଗତ ଅଭିଭାଷଣ ରଖିଥିବା ବେଳେ ଉପସଭାପତି ସୀତାରାମ ପ୍ରଧାନ ଧନ୍ୟବାଦ ଦେଇଥିଲେ। କୋଷାଧ୍ୟକ୍ଷ ଲକ୍ଷ୍ମୀନାରାୟଣ ଘୋଷ, ଶ୍ୟାମସୁନ୍ଦର ଜେନା, ଅକ୍ଷୟ କୁମାର ତ୍ରିପାଠୀ, ପୂର୍ଣ୍ଣଚନ୍ଦ୍ର ପାତ୍ର, ବେଣୁଧର ସାହୁ, ପୁରୁଷୋତ୍ତମ ବେହେରା, ପ୍ରଫୁଲ୍ଲ କୁମାର ଦାସ ପ୍ରମୁଖ ବୈଠକ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।